ବିଭା।
କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା।
ଯାହା ହେଉ, ଓଡ଼ିଶାରେ ଆଜ୍ଞା ଯେତେ ଗାୟକ ଅଛନ୍ତି, ମୁଁ ବୋଧେ ବିଚାର କରୁଛି ମୁଁ ସମସ୍ତଙ୍କ ଠାରୁ ଭିନ୍ନ।
କେମିତି କେମିତି?
କାହିଁକି କି ଆଜ୍ଞା, ଏ ଯାବତ ମୋ ପାଖରେ ଅନେକ ଦୁର୍ବଳତା ଅଛି। ସେ ସଫଳତାର ଶୀର୍ଷ ଆସ୍ୱାଦନ କରିବା ପ୍ରଚେଷ୍ଟା ହେବା ମୁଁ କରିବି କାହିଁକି?
ଅଛି, ଦେଖିବା, ଚେଷ୍ଟା କରିବା।
ତଥାପି ଆପଣମାନଙ୍କ ଆଗରେ ଗୋଟିଏ କଥାବସ୍ତୁ କହିଛି, ଯାହା ସାହିତ୍ୟ ଉପରେ ଆଧାରିତ ରହିଥାଏ।
ହେଲେ।
ଶ୍ରବଣେ ପ୍ରମୋଦା ଜଣେ ଭଣିଲା କବିତା ଗୁଣେ ସୁରଦା ତୋରେ ପଦଟା କହ। ରାଣୀକି କୁହାଗଲା, ତୁ ତ ସରସ୍ୱତୀ ସମାନ, ତୁ ତ ପଣ୍ଡିତା, ଆମ ଉପମା ଯଦି ମନକୁ ନ ମାନିଲା, ତାହେଲେ କେମିତି ଦେଖାଯାଉଛି ତୁ କହ। ରାଣୀ କହିଲେ, ରାଜା ଶୁଣୁଛନ୍ତି ପଶ୍ଚାତ ପଟ।
ନୋହିବାରୁ ଦୁହିତା।
ଗଲେ ସଖୀ, ନୋହିବାରୁ ଦୁହିତା ବିଭା, କାନ୍ତ
କୀର୍ତ୍ତି ଯଥା ତଥା ପାଉଛି ଶୋଭା।
ମୋ ସ୍ୱାମୀ ହଉଛନ୍ତି କୀର୍ତ୍ତିବନ୍ତ। ରାଜାଙ୍କ ଯଶଟା ହଉଛି ଧବଳ। ଇଏ ଧଳା ଯଦି ମଲ୍ଲି ଫୁଲ ହେଲା, ଏ କଳା କଳଙ୍କଟା କଣ?
କଣ?
ନା, ମୋ ଘରେ ଗୋଟେ ପ୍ରୌଢ଼ା, ଗୋଟେ ବିବାହିତା କନ୍ୟାକୁ ସାଇତି ରଖିବା।
ହଁ, ପ୍ରୌଢ଼ା କନ୍ୟା।
ଦାଶରଥୀ, ଘଟଣା ଚକ୍ରରେ ମୁଁ ଦ୍ରୁତି ଦୃଶ୍ୟାନ୍ତେ ମନୋହରାୟା ପିବତେ ସପିତ୍ରେ ନ ରୁଚତେ ରୁକୁମଂ ରୁଚି ସରୋଜ ରୁକ୍ମିଣୀ ଦୈବ ବଧାର ନାମ। ରାଜାଙ୍କର ଯୋଉ ଝିଅଟା ଥିଲା, ରାଜା ରୁକ୍ମ ସ୍ୱର୍ଣ୍ଣାଙ୍କୁ ଦେଖିଲେ ମଧ୍ୟ ଯୋଉ ଝିଅର ରଙ୍ଗ ବର୍ଣ୍ଣ ତୁଳନାରେ ସ୍ୱର୍ଣ୍ଣାଙ୍ଗୀ ଏବଂ ଭୂତା, ସା ରୁକ୍ମିଣୀ ନାମ, ଝିଅଟାର ନାଁ ହେଉଛି ରୁକ୍ମିଣୀ। ଏଇ ରୁକ୍ମିଣୀ କନ୍ୟାକୁ ଘରେ ସାଇତି ରଖିବା ଶାସ୍ତ୍ରାନୁସାରେ ଯିଏ ବଢ଼ିଲା ଝିଅକୁ ଘରେ ରଖେ, ଏଇଟା ହଉଛି ବଂଶର କଳଙ୍କ। ମାତା ଯସ୍ୟ ପିତା ଇଏ ଜ୍ୟେଷ୍ଠ ଭ୍ରାତା ତଥୈବ ଚ କଲ୍ୟାଣେ ନରକଂ ଯାନ୍ତି ଦିବାକରौ।
ମାତା ଯସ୍ୟ।
ବିବାହିତା ପ୍ରୌଢ଼ା ଘରେ ଘର ଯୋଗ୍ୟା କନ୍ୟାକୁ ରଖିଲେ ବାପା, ମା, ବଡ଼ ଭାଇ ତିନି ଜଣ ପାପରେ ଭାଗି ହୁଅନ୍ତି। ରଜସ୍ୱଳା କନ୍ୟାକୁ ଘରେ ରଖିବାର ମା ବିଧାନ ନାହିଁ। କଲା ପିତା ଘରେ କନ୍ୟା ଯେବେ ହୁଏ ରଜବତୀ, ଆଉ ଶପଥ ପୁରୁଷ ତାର। ରାଣୀ କହିଲେ, ସଖିଲ, ମୋ ବିବାହିତା କନ୍ୟା ବଢ଼ିଲା ଝିଅଟାକୁ ଘରେ ସାଇତି ରଖିଛନ୍ତି ମୋ ସ୍ୱାମୀ।
ସ୍ୱାମୀ।
ଏ ଯଶଟା ହଉଛି ମୋର ସ୍ୱାମୀଙ୍କର ମଲ୍ଲି ଫୁଲ ଧଳା। ବଢ଼ିଲା ଝିଅକୁ ଘରେ ସାଇତି ରଖିବା କଳଙ୍କ, ଏଇଟା ହଉଛି ଭ୍ରମର। ଏଇ କଥା ଯେତେବେଳେ ପ୍ରଚ୍ଛଦ ପଟରେ ରାଜା ଶୁଣିଦେଲେ, ହୃଦୟକୁ କାତି ମାଇଲା ଭଳି ଅନୁଭବ କଲେ। ରାଣୀଙ୍କର କଷ୍ଟ। ତତ୍କ୍ଷଣାତ୍ ବିକଳ୍ପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଡାକିଲେ ମନ୍ତ୍ରୀ।
ଆଜ୍ଞା।
ମହାରାଜ।
ରାଜ ପୁରୋହିତ, ହିତୈଷୀ ମାନଙ୍କର ନିମନ୍ତ୍ରଣ କର, ସମସ୍ତଙ୍କୁ ଡକା।
କଥା ଆଜ୍ଞା।
ରାଜ ପୁରୋହିତ ଆସିଲେ, ମନ୍ତ୍ରୀ ଆସିଲେ, ସବୁ ହିତୈଷୀ ମାନେ ଆସିଲେ। ରାଜା ଭୀଷ୍ମଙ୍କ ନିଜର ଆଭିମୁଖ୍ୟ ଡକେଇବାର ଅଭିପ୍ରାୟ ପଚାରିଲେ।
ବେଶ।
କହିଲେ, ହେ ମହାମାନ୍ୟ,
ଅଛି।
ମୋର ଗୋଟେ କନ୍ୟା ଅଛି, ତା ନାଁ ହଉଛି ରୁକ୍ମିଣୀ।
ହଁ, ହେଲେ।
ଲାଗି ଉପଯୁକ୍ତ ବରପାତ୍ର ଆମେ ନିର୍ଣ୍ଣାୟକ ଭୂମିକାରେ ଉପନୀତ ହବା। ମୋ ଝିଅକୁ ବିବାହ ହବ କିଏ?
ହଁ, ଆଚ୍ଛା।
ମୋ ଝିଅ କେମିତି ରୁକ୍ମିଣୀକି ସମସ୍ତେ ସନ୍ଦର୍ଶନ କରିଛନ୍ତି ନା?
ହଁ।
ସେ କ'ଣ ସାମାନ୍ୟ କନ୍ୟା?
ନାଇଁ।
କବି ସମ୍ରାଟ ଭଞ୍ଜ।
ବେଶ।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ। ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ।
ଏଇ।
ବସ୍, କବି ସମ୍ରାଟ ଭଞ୍ଜ।
ହଁ।
ବ୍ରହ୍ମା ଗୋଟିଏ ପରେ ଗୋଟିଏ।
ଗୋଟିଏ କନ୍ୟାର ସୁନ୍ଦରର ସମାହାର ରୁକ୍ମିଣୀ।
ହଁ।
ତାଙ୍କ ପାଇଁ ଗୋଟେ ବରପାତ୍ର ନିର୍ଣ୍ଣାୟକ ଭୂମିକାରେ ଆମେ ଉପନୀତ ହବା, କିଏ ବର ହବ।
ଆଚ୍ଛା।
ଅରେ ଦାସ।
ଆଜ୍ଞା।
ତୁ ତୋ ଝିଅଟିକି ବିବାହ ଦେଇଛୁ।
ହଁ।
ଆମେ ସାଇ ଭାଇ, ବାପା, କକା, ବଡ଼ ବାପା ଯିବା।
ହଁ।
ମୋ ଝିଅ ବିବାହ ହଉଛି, ଆସନ୍ତୁ ଟିକେ ମୋର ଜ୍ଞାତି ସହୋଦର ଦେଖିବା।
ହଁ।
ଆଜ୍ଞା, ଆପଣମାନେ ବର ପକ୍ଷରେ କ'ଣ ସନ୍ଦର୍ଶନ କରନ୍ତି?
ହଁ, ଘର ଦେଖେ, ବର ଦେଖେ, କାନ୍ଥ ଖୋଳି ପୂଜ ଦେଖେ।
ହଁ।
ଘର ବର ଦେଖିବ।
ନାଇଁ।
ଆଉ?
ଆଉ?
ଖାଲି ଗଲେ ହୁଏ ନା।
ଆଉ କଣ?
ଯଦି କିଛି ବନ୍ଧୁର ମନୋବୃତ୍ତି ଥାଏ, ସେ ବରପାତ୍ର ପାଖରେ କେତୋଟି ଲକ୍ଷଣ ଦେଖିବାର ଆବଶ୍ୟକ।
ହେଲା।
ହଁ, କଣ ସେ ଲକ୍ଷଣ?
କାଳିଦାସ କହିଲେ।
ହଁ।
କହିଲେ, କୁଳଞ୍ଚ ଶୀଳଞ୍ଚ ବୟଶ୍ଚ ରୂପ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାଥତାଞ୍ଚ ଏତାନ ଗୁଣ ସପ୍ତ ସମୀକ୍ଷ ଦେୟା କନ୍ୟା ବୁଧೈ ସେ ସମଚିନ୍ତ। ଦାସିଆ।
ଆଜ୍ଞା।
ଠିଆ ହ।
ହଁ।
ଆଗ ଦେଖିବୁ ଯୋଉଠି ଝିଅ ଟିକି ଦବୁ ମା, ଆଗ ଦେଖିବୁ କୂଳ।
ହଁ, ନଦୀ କୂଳରେ ଘର କରିଥିବ, କୋଠା ଘର, ଟିକେ ସୁଲୁସୁଲିଆ ଦକ୍ଷିଣ ପବନ ବହୁଥିବ, ଝରକାଟିଏ ହେଇଥିବ, ଖଟୁଟି ପକେଇ ଝିଅ ଜ୍ୱାଇଁ ସେଠି ବସୁଥିବେ ସେଇ ଖଟ ଉପରେ। ଯେମିତି ନଦୀ କୂଳିଆ ଘର ଯେମିତି ହେଇଥିବ, ସେଇ ପାଖରେ ଯେମିତି ଘର କରିଥିବେ।
ହଁ।
କୂଳ ଦେଖିଲେ ଆମେ ଦବା ନା ଆଉ।
ନଦୀ କୂଳିଆ ଘର।
ହଁ, ନଦୀ କୂଳିଆ ଘର।
ଶୀଳ ତା ସ୍ୱଭାବ, କୂଳ ନା କୂଳ କଣ ବୁଝେଇଲୁ?
ନଦୀ କୂଳ ପରା।
ହାଟ୍।
କଣ ନଦୀ?
ତୁ ଜାତିରେ କଣ?
ମୁଁ କରଣ।
କରଣ ଘର ଟିକେ ଦେଖିବା।
ଓହୋ, କୂଳ ସେଇଟା, ହଉ।
ଶୀଳ ତାର ସ୍ୱଭାବ ଦେଖିବୁ, ସେ ପରିବାର ହୁଅନ୍ତୁ, ସେ ଜ୍ୱାଇଁଙ୍କର ସ୍ୱଭାବଟା ଦେଖିବୁ।
ମୁଁ କହିଲି ଗ୍ରାଇଣ୍ଡର ହେଲାଣି, ଶିଳ ତା ବାଟୁନା।
ବୟସ।
ହଁ।
କନ୍ୟା ଅନୁପାତରେ ବୟସ ଦେଖିବୁ।
ହଁ, ଝିଅକୁ 60 ହେଲେ ପୁଅକୁ 40 ହେଇଥିବ।
ରୂପ।
ହଁ।
କନ୍ୟା ତୁଳନାରେ ଜ୍ୱାଇଁର ରୂପକୁ ଦେଖିବୁ।
ହଁ, ଜ୍ୱାଇଁ ଜହ୍ନି ମଞ୍ଜି ଠାରୁ ଗୋରା ହେଇଥିବ।
ବିଦ୍ୟା।
ହଁ, ମାଟ୍ରିକ ପାସ୍।
ଟିକେ ଶିକ୍ଷାଗତ ଯୋଗ୍ୟତା ଟିକେ ଉନ୍ନତ ହବା ଆବଶ୍ୟକ।
ହଁ, ମାଟ୍ରିକ ପାସ୍। ହଁ, ମାଟ୍ରିକ ପାସ୍, ମାଇନର ଫେଲ୍ ହେଇଥିବ।
ବିତ୍ତ।
ହଁ।
ଅର୍ଥ।
ଅର୍ଥ।
ଏମିତି କେତେଟା ଜିନିଷ ଦେଖିଲେ ଆମେ ଉପଯୁକ୍ତ ବରପାତ୍ର ବୋଲି ବିଚାର କରୁ।
ହଁ। ହଁ, ତମେ ଯାହା କହୁଛ
ରାଜା ଭୀଷ୍ମଙ୍କ କହିଲେ, ହେ ଉପବେଶନ କରିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି।
ହଁ, ତମେ ଯାହା କହୁଛ, ଆମେ ଝିଅକୁ ବାହା କରିପାରିବାନି, ସେସବୁ ଦିଅଙ୍କ ଷଣ୍ଢ କରି ବୁଲେଇବା।
ଗୋଟେ ଯୋଗ୍ୟ ବରପାତ୍ର ଆମେ ପାଇବା।
ହଁ।
ଏମିତି ଏମିତି ଗୁଣ ଯାହା ପାଖରେ ଥିବ, ସେମିତି ଜଣଙ୍କ ପ୍ରସ୍ତାବ ଉପସ୍ଥାପନ କରାଯାଉ।
ହଁ। ନାଇଁ, ମିଳିବ କି ଆମକୁ କୋଉଠି? ଏମିତି ଯେତେ କୂଳ ଖୋଜିଲେ, ବଳ ଖୋଜିଲେ, ସବୁ ଖୋଜିଲେ କୁଆଡେ? ହଁ?
ଆଉ ଜଣେ ତିନୋଟି କଥାକୁ ପ୍ରାଧାନ୍ୟ ଦେଇଛି। ଆପଣମାନଙ୍କର ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ମଧ୍ୟ ଭାଗରେ ସେଦିନ ଯେଉଁ ମର୍ମନ୍ତୁଦ ଦୁଃଖଦ ପରିସ୍ଥିତି ଏ ଯାବତ ଆପଣମାନଙ୍କର
ଦେଖିବା।
ଆପଣମାନଙ୍କର ମନରାଜ୍ୟରେ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି ଅକଥନୀୟ, ସେଦିନ ଯାଇ କହିଥିଲା।
କଣ କହିଲା ଯାଇ?
କହିଲା, ବର ବୋଲି ଯାର ଧରାଇଲ ହାତ, କି ଦେଖିଲା ତାର
ଦେଖିଲା ତାର ଶିରିଆ ହେ ବାପା, କି ଦେଖିଲା ତାର
ରୂପ ବିଦ୍ୟା ବିଭବ ବାପା ହେ। ରୂପ, ବିଦ୍ୟା
ବିଦ୍ୟା,
ଆଉ ବିଭବ।
ବିଭବ।
ହଁ।
କୃଷ୍ଣ ପ୍ରସାଦ ସାହିତ୍ୟ।
ହଁ, ତିନିଟା କଥା ହେଲେ ଚଳିବ, ଚଳିବ।
କୃଷ୍ଣ ପ୍ରସାଦ ସାହିତ୍ୟ।
ହଁ।
ମାତା ଖୋଜେ ଧନ, ପିତା ଖୋଜେ ବିଦ୍ୟା,